ସେ ପୁରୁଷଙ୍କର ଆଉ ଏକ ସଂଜ୍ଞା ହେଲା ସେ ଅକର୍ତ୍ତା। ସର୍ବଶକ୍ତିମାନ ହେବା ସତ୍ତ୍ୱେ ସେ କ୍ରିୟାଶୀଳ ନୁହନ୍ତି। ପ୍ରବଳ ବାହୁ ଯୁଗଳରେ ଅପରିମେୟ ଶକ୍ତି ଧାରଣ କରିଥିବା ପୁରୁଷଙ୍କର କର୍ମେନ୍ଦ୍ରିୟ ନାହିଁ। ହାତ ଯୋଡ଼ିକ ନଥିବା ହେତୁରୁ ସେ ଯେ କ୍ରିୟା କରନ୍ତି ନାହିଁ, ଏହା ସୂଚିତ ହେଉଛି କ'ଣ? ନ ମେ ପାର୍ଥସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ। ସାଂଖ୍ୟର ପଙ୍ଗୁ ପୁରୁଷ ନିଷ୍କ୍ରିୟ, ଶକ୍ତିଶାଳିନୀ ପ୍ରକୃତି ହିଁ କ୍ରିୟାଶୀଳ। ଆମେ ଆହୁରି କିଛି କଥା ତାଙ୍କ ବିଷୟରେ କଥା ହେବା। ତେବେ ବର୍ତ୍ତମାନ ପ୍ରଭୁଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ କଥା ବଖାଣିବେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଚମତ୍କାର ଭାବରେ ଯେଉଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ଶ୍ଲୋକର ଶେଷରେ ବର୍ଣ୍ଣନା କରାଯାଇଛି, ଦାରୁ ବ୍ରହ୍ମଂ ସ୍ମରାମି। ସେଠି ଦାରୟତି ନିବାରୟତି ଦୁଃଖାନୀତି ଦାରୁ। ଯେଉଁ ଦାରୁ ବ୍ରହ୍ମଙ୍କୁ ଆମେ ପୂଜା କରୁଛେ, ସେ ଦାରୁ ବ୍ରହ୍ମ ହେଉଛନ୍ତି ସମସ୍ତ ଦୁଃଖ ବିନାଶକାରୀ ଏବଂ ସେଥିପାଇଁ ବ୍ରହ୍ମା ସ୍ତୁତି କରୁଛନ୍ତି ନୀଳାଦ୍ରି ମହୋଦୟରେ, ନାରାୟଣ ରଥେ ଦିବ୍ୟେ ପ୍ରବିଶ୍ୟ ଦାରୁରୂପିଣ ବିଷ୍ଣୁଂ ଦୃଷ୍ଟ୍ୱା ସଂହୃଷ୍ଟାତ୍ମା ରୋମାଞ୍ଚିତ ବପୋର୍ଧରମ୍। ଯେଉଁ ଦାରୁରୂପୀ ନାରାୟଣ ଯେ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି ଏବଂ ସେଇ ବିଷ୍ଣୁକୁ ଦର୍ଶନ କରି ମନୁଷ୍ୟର ହୃଦୟରେ ଯଦି ରୋମାଞ୍ଚିତ ଭାବ, ପୁଲକିତ ଭାବ, ଆନନ୍ଦ ଭାବ, ଅହେତୁକୀ ଭାବ, ଦୁର୍ଲଭ ଭାବ ଜାଗ୍ରତ ହେଲା, ତେବେ ଇଏ ସଂସାର ସାଗରରୁ ସିଏ ପାର ହେଇଯିବ। ସେଥିପାଇଁ ବଡ଼ ସୁନ୍ଦର ଭାବରେ ଭଗବାନ ଶଙ୍କର ଯେତେବେଳେ ଜଗନ୍ନାଥ ମନ୍ଦିରକୁ ବାରମ୍ବାର ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରିପାରିଲେ ନାହିଁ, ସର୍ବଶେଷରେ ତପସ୍ୟା କଲେ। ତପସ୍ୟା କରି ଏକ କପୋତ ଭଳିଆ କ୍ଷୀଣକାୟ ରୂପ ହେଇଗଲେ। ଭଗବାନ କୃପା କଲେ ଏବଂ ସେ କ୍ଷୀଣକାୟ ରୂପ ହେଇ ପଶ୍ଚିମ ମୁଖା ହେଇ କାଶୀ ବିଶ୍ୱନାଥ ହେଇ ଏହା 22 ପାହାଚର ଆଉ ବାଁ ପଟରେ ଉପବେଶନ କରିଛନ୍ତି। ଏବେ ଇଏ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ, ଏକ ବିସ୍ମୟ ଦେବତା। ଦାରୁ ବ୍ରହ୍ମ ହେଲେ ମଧ୍ୟ ଏ ସମଗ୍ର ବିଶ୍ୱର ସେ ସମ୍ରାଟ, ଏ ବିଶ୍ୱର ସେ ରାଜା। ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମಂ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଅଛି, ସବୁ କ୍ଷେତ୍ରମାନଙ୍କ ଭିତରେ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର ରାଜା ଏବଂ ଯେତେ ଦେବତା ଅଛନ୍ତି, ସବୁ ଦେବତାମାନଙ୍କ ଭିତରେ ଇଏ ହେଉଛନ୍ତି ରାଜା। ତେଣୁ ଏ ରାଜାଧିରାଜ ରାଜବେଶ ହେବେ। ଏ ରାଜାଧିରାଜ ଗୁଣ୍ଡିଚା ମନ୍ଦିର ନିକଟକୁ ଯାଉଛନ୍ତି ଏବଂ ଆଉ କିଛି ଅଳ୍ପ ସମୟ ରହିଲା, ଅଳ୍ପ ବାଟ ରହିଲା, ଗୁଣ୍ଡିଚା ମନ୍ଦିରରେ ପ୍ରାୟତଃ ଲାଗିଗଲେଣି। ତିନି ରଥ ବଡ଼ ସୁନ୍ଦର ଭାବରେ ଯେତେବେଳେ ଏ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଯିବେ ନା, ଗୁଣ୍ଡିଚା ମନ୍ଦିର ଉଛୁଳି ପଡ଼ିବ। ଏପଟେ ଗୁଣ୍ଡିଚା ଅପେକ୍ଷା କରିଛି ଦୀର୍ଘ ବର୍ଷେ ହେଲା, ଏକ ବର୍ଷ ହେଲା, ମୋତେ କଥା ଦେଇଥିଲା ନିଶ୍ଚିତ କାଳିଆ ଆସିବ, କାଳିଆ ଫେରି ଆସିବ ମୋର କୋଳକୁ। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାହୁ ପରୁ ବଚନ ନ ଯାଇ। ଇଏ ହେଉଛି ରାମଚରିତ ମାନସର ମୂର୍ଦ୍ଧନ୍ୟ ପଙ୍ଗତି। ତେଣୁ ପ୍ରାଣ ପଛକେ ଯିବ, କାଳିଆ ତା କଥାରୁ କେବେ ହେଲେ ଓହରିବ ନାହିଁ, ନିଶ୍ଚିତ ଆସିବ, ନିଶ୍ଚିତ ଆସିବ। ତେଣୁ ଏ ନିଶ୍ଚିତ ଆସିବା କଥାରେ ହିଁ ନିଜେ ଆତ୍ମତୃପ୍ତ ଲାଭ କରୁଛନ୍ତି ଗୁଣ୍ଡିଚା ମା। ଏପଟେ ଜଗନ୍ନାଥଙ୍କର ଦିବ୍ୟ ରୂପ, ଦିବ୍ୟ ଦର୍ଶନକୁ ଆପଣମାନେ ଦର୍ଶନ କରୁଛନ୍ତି। ତିନି ରଥ ଆସି ଲାଗିଗଲାଣି। ଏବେ ବିଚାର କରନ୍ତୁ, ଇଏ ତିନି ରଥ କେଡ଼େ ସୁନ୍ଦର ସାଜେଣୀ ହେଇଛି ନା? ଏ ତିନି ରଥକୁ ଦର୍ଶନ କଲେ ଇଏ ସ୍ୱର୍ଗର ଦେବତାମାନେ ବ୍ରହ୍ମା, ଇନ୍ଦ୍ର, ବିଷ୍ଣୁ ସମସ୍ତେ ଚିନ୍ତା କରୁଛନ୍ତି, ସମସ୍ତେ ବିଚାର କରୁଛନ୍ତି। 16 କଳାରେ ପରିପୂର୍ଣ୍ଣ କଳା ଶାନ୍ତେ ମୁହଁଟା ହାଣ୍ଡିଆ କଳା, ଚାଲୁନି ପରା ଏକ ଚକା ଡୋଳା, ଚାହିଁ ଚାହିଁ ଭରସାକୁ କରୁଛି ପାଥେୟ, ଆତ୍ମବିଶ୍ୱାସ ଧୀରେ ହେଉଛି କ୍ଷୀଣ, ବାଲ୍ୟରୁ କୈଶୋର ତାରୁଣ୍ୟ, 65 ବର୍ଷ ଯାଏ ବୃଦ୍ଧତ୍ୱ, ବିଡ଼ମ୍ବନାର ଜର୍ଜରିତ ପ୍ରାଣ ସ୍ପନ୍ଦିତ। ଜଣେ 65 ବର୍ଷର ବୃଦ୍ଧ କହୁଛି, ମୁଁ ଏବେ ବାଲ୍ୟକାଳ ଠାରୁ ଏ ପର୍ଯ୍ୟନ୍ତ ଅଦ୍ୟାବଧି ଆପଣଙ୍କର ଚରଣରେ ଶରଣ ପଶିଛି, ପଦେ ଶରଣ ପଶିଛି, ଶରଣ ମାଗିଛି, କିନ୍ତୁ ଆପଣ କ'ଣ ସତରେ ମୋତେ ଶରଣ ଦେଇଛନ୍ତି? ଆପଣ ପରା 16 କଳାରେ ପରିପୂର୍ଣ୍ଣ।
ଆପଣଙ୍କ ଠାରୁ ଗୋଟିଏ କଳା ନେଇ ନନ୍ଦବଳା ପୁଣି 16 କଳାରେ ପରିପୂର୍ଣ୍ଣ ହେଲେ ଏବଂ ଗୋପୀମାନଙ୍କ ସହିତ ବିଚରଣ କଲେ, ବିହାର କଲେ। ଏବେ ସେଇ ଭଗବାନ ଜଗନ୍ନାଥ ଆପଣଙ୍କର କୃପା ଏ ସମଗ୍ର ବିଶ୍ୱବାସୀଙ୍କ ନିକଟରେ ଝରି ଆସୁ। ନିଶ୍ଚିତ ତ ଝରୁଛି, ନ ଝରିଥିଲେ ଆମେ କ'ଣ ଆପଣଙ୍କର ଇଏ ଯାତ୍ରା ସମ୍ଭବ ହେଇପାରିଥାନ୍ତା? ଏ ଯାତ୍ରା ସମ୍ପର୍କରେ ଏ ଅଧମମାନେ କ'ଣ ଆପଣମାନଙ୍କ ନିକଟରେ କିଛି କଥା ଏବଂ ବ୍ୟଥା ବ୍ୟକ୍ତ କରିପାରିଥାନ୍ତେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନ ମାଗଇ ରାଜ୍ୟ ସୁଖ, ନ ମାଗେ ମଣି ମାଣିକ୍ୟ, ନ ମାଗେ ନୟନ ନିଧି ବର କାମିନୀ, ଯାହାଙ୍କ ଚରିତାବଳୀ ଗାନ୍ତି ଚନ୍ଦ୍ରମୌଳି, ପରାଣ ଲୋଡ଼େ ମୋ ତାଙ୍କୁ ଦୀନ ଯାମିନୀ। ପଥୁକି ମୋ ନୟନ ପଥେ, ପଥୁକି ମୋ ନୟନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ। ତିନି ରଥର ସାମ୍ନାରେ ଠିଆ ହେଇ ପାଦରେ ପାଦ ଛନ୍ଦି ଦେଇ ଭକ୍ତ ଯେତେବେଳେ କ'ଣ ମାଗିବ ବୋଲି ଭାବିକିରି ହାତ ଯୋଡ଼ି ଦିଏ, ତା ପାଖରେ କିଛି ବି ନଥାଏ। କେବଳ ହେ ଜଗନ୍ନାଥେ, ତମ ପାଖରେ ମୁଁ ଥାଏ, ତମର ସେବା କରୁଥାଏ। ଏଇ ଅମୀୟ ଅମୀୟ ଭାବର କଥା ଆମେ ଆହୁରି ଆଗକୁ ଶୁଣିବା। ତେବେ ଏବେ ପ୍ରଜ୍ଞାଙ୍କ ପାଖରୁ ଶୁଣି ନେବା ଗୋଟେ ମଧୁର ଗୀତ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଜଳ ଛାଡ଼ି ମୀନ ତଳେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
କାଷ୍ଠ ପିତୁଳିର ପ୍ରାୟ ହୋଇ ସହସ୍ର ଗୋପୀ ରହିଲେ ଚାହିଁ, ଭଣେ ସାଲ ବେଗ ବଂଶୀରେ ଶରଣ, ରାଧା କୃଷ୍ଣ ବିନୁ ଅନ୍ୟ ନାହିଁ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ନ ବଜା ଶ୍ୟାମ ଘନ ରେ। ସେଇ ଦାରୁ ବ୍ରହ୍ମଙ୍କର କଥା, ଜଗନ୍ନାଥଙ୍କ କଥା ଶୁଣିବା ଆମେ ନିର୍ମଳାଙ୍କଠୁ।
ନ ବୈ ପାର୍ଥଂ ରାଜ୍ୟଂ ନ ଚ କନକମାଣିକବିଭବଂ ନ।
ଯାଚେହଂ ରମ୍ୟା ନିଖିଳ ଜନକାମ୍ୟା ବରବଧୂ ସଦା କାଳେ କାଳେ ପ୍ରମଥପତି ନାଙ୍ଗିତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟ ଘୋଷ ଯାତ୍ରାର ଯେଉଁ ଆମର ଅନ୍ତିମ ପର୍ଯ୍ୟାୟ, ଯେଉଁ ଶେଷରେ ଆସି ପ୍ରଭୁ ମୋର ତିନି ରଥରେ ବିରାଜମାନ କରିଛନ୍ତି। ଆଜି ହେଉଛି ପ୍ରଭୁଙ୍କର ଦିବ୍ୟ ଲୀଳା, ଆଜିର ଲୀଳା, ଘୋଷଯାତ୍ରାର ଲୀଳା, ଗୁଣ୍ଡିଚା ଯାତ୍ରାର ଲୀଳା, ଦଶାବତାର ଯାତ୍ରାର ଲୀଳା ଆଜି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କଲେ। ପ୍ରଭୁ ଆଜି ମା କୋଳକୁ ପଳେଇ ଆସିଛନ୍ତି। ମା କୋଳକୁ ଆସିବାର ଯେଉଁ ବ୍ୟାକୁଳତା ଥିଲା ପ୍ରଭୁଙ୍କର, ତାହା ଆଜି ସମାଧାନ ହେଇଛି। ମା ଆଜି ମୋର ସୁନ୍ଦର ଭାବରେ ଅପେକ୍ଷା କରିଛି, ପୁଅକୁ ଟିକେ ଖୁଆଇଦେବ, ଗେଲେଇଦେବ। ଆଜି ମାଟି ମଧୁମୟ ହେଇଯାଇଛି। ଇଏ ହେଉଛି ବ୍ରଜ ଧୂଳି। ଭଗବାନ ଏଠି 7 ଦିନ ଅବସ୍ଥାନ କରିବେ, ଆସିବେ ଦିନେ, ଯିବେ ଦିନେ। ଏଇ ବ୍ରଜ ଧୂଳିରେ ଇଏ ହେଉଛି ତାଙ୍କ ଅବସର ବିନୋଦନ ସ୍ଥଳୀ। ଏଠି ଫୁଲ ଗଛ ଅଛି, କହୁଥିଲେ ମୋର ଭାଇ। ଏଠି କ'ଣ ନାହିଁ? ଏଠି କିଆ ଫୁଲ ଅଛି, ଏଠି ସୁଗନ୍ଧରାଜ ଅଛି, ଏଠି ମାଳତୀ ଅଛି, ଏଠି ଜୁଇ ଅଛି, ଏଠି ଜାଇ ଅଛି, ଏଠି ହେନା ଅଛି, ନାରିକଳ ଅଛି, ପଣସ ଗଛ ଅଛି, ସବୁ ସୁନ୍ଦର ସୁସ୍ୱାଦୁ ଫଳ ଅଛି। ଏଠି ଜାମୁକୋଳି ଅଛି, ଜାମୁକୋଳି ଡାଳ ଅଛି, କନିଅର ଫୁଲ ଅଛି। ଏଠି ନିତ୍ୟ ରାସ ହବ। ଏଟା ନିତ୍ୟ ବୃନ୍ଦାବନ, ଏଟା ବ୍ରଜର ଧୂଳି, ଏଟା ଭାବର ଧାମ, ପ୍ରେମର ଧାମ। ଭଗବାନ ଆଜି ଭାବ ପ୍ରେମକୁ ଆବରି ଆବରି ଭକ୍ତମାନଙ୍କର କୁ ଦୂରରେ ରଖି ସୁନ୍ଦର ଭାବରେ ନିଜ ମାତୃଭୂମିର ଆକର୍ଷଣରେ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆଜି ମା କୋଳକୁ ପଳେଇ ଆସିଛନ୍ତି। ଆନନ୍ଦରେ ପ୍ରଭୁ ତାଙ୍କ ଦିବ୍ୟ ଲୀଳାକୁ ସମାହିତ କରିଛନ୍ତି। ଜଗତକୁ ସୁଖ ପ୍ରଦାନ କରନ୍ତୁ, ନିରୋଗୀ କରନ୍ତୁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। ଏତିକି ପ୍ରଭୁଙ୍କ ଚରଣାରବିନ୍ଦରେ ଆଜି କାମନା ଏବଂ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା।
କୌଣସି କର୍ମ କରିବା ସକାଶେ ନିମିତ୍ତ କାରଣ ଓ ଉପାଦାନ କାରଣର ପ୍ରୟୋଜନ ଥାଏ। ସେ ନିମିତ୍ତ କାରଣ, ସେ ମଧ୍ୟ ଉପାଦାନ କାରଣ, ସେ ସୃଷ୍ଟି, ସେ ସ୍ୱୟଂ ସ୍ରଷ୍ଟା। ବର୍ତ୍ତମାନ ଅଧିକାରୀ ମହୋଦୟଙ୍କଠୁ ଶୁଣିବା ଜଗନ୍ନାଥଙ୍କ ପାଖରେ ତାଙ୍କ ମନର ମିନତି।
ଗୌର আমার যে সব স্থান করল ভ্রমণ রঙ্গে, সে সব ସ୍ଥାନ ହେରିବ আমি ପ୍ରଣୟ ଭକତ ସଙ୍ଗେ। ଆହା, ତ ଶେଷରେ ଗୋଟିଏ କଥା କହି ରଖିବି, ଯାହା ପୂର୍ବବର୍ତ୍ତୀ ସମୟରେ ଆମେ ଆଲୋଚନା କରୁଥିଲୁ ଯେ ମହାପ୍ରଭୁ ଅଟକି ଯାଇଥିଲେ ବଳଗଣ୍ଠି ଠାରେ, ତ ତାହାପରେ ବିଶ୍ରାମ ନେଉଥିଲେ ସଚିନନ୍ଦନ ଗୌରହରି। ପ୍ରତାପ ରୁଦ୍ରଦେବଙ୍କୁ ସେଠି ସିଏ କୃଷ୍ଣ ପ୍ରେମରେ ଅଭିଭୂତ କରିଲେ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖା ଦେଇଥିଲା, ରଥ ଆଉ ଗଡ଼ିଲାନି। ପରବର୍ତ୍ତୀ ସମୟରେ ଯେତେବେଳେ ରଥକୁ ଗଡ଼ା ହେଉଥିଲା, ରଥ ଆଉ ଗଡ଼ିଲାନି। ଯେତେ ପ୍ରକାର ହସ୍ତି, ଯେତେ ପ୍ରକାର ମଦମତ୍ତ ହସ୍ତି ଏବଂ ଯେତେ ପ୍ରକାର ମହାବଳୀ ବ୍ୟକ୍ତିମାନଙ୍କୁ ଡକାଗଲା, ତଥାପି ରଥ ଗଡ଼ିଲାନି। କିନ୍ତୁ ସଚିନନ୍ଦନ ଗୌରହରି ଯେତେବେଳେ ତାଙ୍କର ମଥା ଟିକି ରଥର ପ୍ରଚ୍ଛଦ ପଟରେ ଲଗେଇଦେଲେ, ରଥ ଏକ ସଙ୍ଗେ ଯାଇ ଗୁଣ୍ଡିଚା ବାଡ଼ିରେ ଲାଗିଗଲା। ସତେ କି ଆଜି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେଇଭଳି ହେଲା କି ଅପୂର୍ବ ଦିବ୍ୟ ଲୀଳା ଯେ ରଥ ଏତେ ଶୀଘ୍ର ଲାଗିଗଲା। ତାହା ଭାବନାତୀତ, ତାହା ଭାବନାରୁ ବହୁତ ବ୍ୟତିକ୍ରମ, ଭାବନାର ଅତୀତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଭଗବାନଙ୍କର ଲୀଳା ଅତି ଅପୂର୍ବ, ଭାବନାର ଅତୀତ। ନିଜର ଭାବର କଥାକୁ ବ୍ୟକ୍ତ କରିବା ପାଇଁ ମୁଁ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ ଆହ୍ୱାନ କରିବି।
ଜୟ ଜୟ ଜଗନ୍ନାଥ। ନିତ୍ୟ ବୃନ୍ଦାବନର ଲୀଳା ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବେ। ଏ 7 ଦିନ ପର୍ଯ୍ୟନ୍ତ ଆପଣମାନେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ, ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବେ, ନୃସିଂହ ମନ୍ଦିରକୁ ଯିବେ, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କୁ ଦର୍ଶନ କରିବେ। ଏ ନିତ୍ୟ ବୃନ୍ଦାବନ, ଏ ନିତ୍ୟ ବୃନ୍ଦାବନରେ ଭଗବାନ ଜଗନ୍ନାଥ ହେବେ କୃଷ୍ଣ, ଭଗବାନ ବଳଭଦ୍ର ହେବେ ଚନ୍ଦ୍ରାବଳୀ, ଏପଟେ ସୁଭଦ୍ରା ହେବେ ମାତା ରାଧା, ସୁଭଦ୍ରା ହେବେ ମାତା ରାଧା ଓ ସୁଦର୍ଶନ ହେବେ ଗୋପୀ। ଏହିଭଳି ଭାବରେ ଲୀଳା ଖେଳାରେ ଇଏ ବୃନ୍ଦାବନ ହସି ଉଠିବ। ଇଏ ସମଗ୍ର ବୃନ୍ଦାବନ ଗୁଣ୍ଡିଚା ମଣ୍ଡପ ଆନନ୍ଦିତ ହେବ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ ହୋ।
ସମସ୍ତ ଭକ୍ତମାନଙ୍କ ପାଇଁ ପଦେ ଗୀତ ପ୍ରଜ୍ଞାଙ୍କ କଣ୍ଠ।
ଅଧା ଗଢ଼ା ନୁହେଁ ଅସମାପ୍ତ, ବଢ଼େଇ ହାତରେ ସୁରଚିତ, ତୁମେ ଭାଷା ଶୂନ୍ୟ ଏକ ଭାଗବତ, ତୁମେ ଭାଷା ଶୂନ୍ୟ ଏକ ଭାଗବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ହେ ଜଗନ୍ନାଥ, ହେ ବଳିଆର ଭୁଜ, ସାରା ଜଗତ ଆପଣଙ୍କର, ଆପଣ ସାକ୍ଷୀ ପୁରୁଷ। ଘଟୁଥିବା ଘଟଣାମାନଙ୍କ ପଛରେ କ'ଣ ବିଦ୍ୟମାନ ତା ଭାବି ହେବ ନାହିଁ। ତେବେ ସୃଷ୍ଟିର ସଂରଚନା ଯିଏ କରିଛି ସେ ଜାଣିଛି କେମିତି କୁଆଡ଼େ କେଉଁ ବାଟରେ ଏ ସୃଷ୍ଟିକୁ ପରିଚାଳିତ କରିବାକୁ ହେବ। ତମେ ସ୍ରଷ୍ଟା, ତମେ ସୃଷ୍ଟି। ତେଣୁ ଜଗତର ଯେଉଁ ଦୁଃଖ, ଯେଉଁ ଦୈନ୍ୟ, ଯେଉଁ କ୍ଲେଶ, ଅବଶୋଷ, ତାକୁ ସବୁକୁ ତମେ ଏମିତି ଭାବରେ ଚଳେଇ ନେବ ଯେମିତି ଏ ସୃଷ୍ଟି ସ୍ଥିର ରହିବ, ସୃଷ୍ଟିରେ ସୁଖ ବିରାଜମାନ କରିବ। ଯେଉଁମାନେ ଭକ୍ତ, ଯେଉଁମାନେ ଆଶ୍ରିତ, ଯେଉଁମାନେ ପ୍ରଭୁଙ୍କ ପାଖରେ ଅନୁରକ୍ତ, ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ। ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରଭୁଙ୍କର ଯେଉଁ ଭାବରେ ସେ ସମସ୍ତଙ୍କୁ ଗ୍ରହଣ କରିଛନ୍ତି, ଏକାଠି କରିଛନ୍ତି, ସେ ବଳିଆର ଭୁଜ ଯେଉଁ ରୂପରେ ପ୍ରକାଶ ହେଇଛନ୍ତି, ସେଠି ସବୁ ଧର୍ମ ସମାହିତ, ସେଠି ସମସ୍ତେ ଏକତ୍ର। ସକଳ ଶ୍ରୀ ଭିତରେ ସେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛନ୍ତି, ଏ ବିଶ୍ୱ ହେଉଛି ଗୋଟିଏ ପରିବାର। ଯଦି ହାତ ପାପୁଲିକୁ ବିଶ୍ୱ ବୋଲି ଧରାଯାଏ, ତାହେଲେ ତା ଭିତରେ ଏସିଆ ମହାଦେଶ, ମହାଦେଶ ଭିତରେ ଭାରତ, ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ଗୋଟିଏ ମୁଁ ବା ଜଣେ ମଣିଷ ସେ ଗୋଟେ ବିନ୍ଦୁରେ ହରିଯିବ। ହେଲେ ସେଇ ବିନ୍ଦୁରେ ଯଦି ଆଘାତ କରାଯାଏ, ତାହେଲେ ସାରା ହାତ ପାପୁଲି ଶିହରି ଉଠିବ। ସମସ୍ତ ବିଶ୍ୱକୁ ବିଶ୍ୱର ନିୟନ୍ତା ହେ ପ୍ରଭୁ, ଆପଣ ହିଁ ହାତରେ ଧରିଛନ୍ତି, ସବୁ ଲଗାମ ଆପଣଙ୍କ ହାତରେ, ରକ୍ଷା କରିବା ଦାୟିତ୍ୱ ଆପଣଙ୍କର। ହେ ଅରକ୍ଷ ରକ୍ଷଣ, ସମସ୍ତଙ୍କର କଥା ଆପଣଙ୍କ ମନ ଭିତରେ ଥାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ସ୍ୱାମୀ ଜୟ ଜଗନ୍ନାଥ।